ସମ୍ବାଦ ପରିବେଷଣ ପରେ ତଦନ୍ତ କଲା ବିଭାଗୀୟ ଜିଲ୍ଲା ଅଧିକାରୀ ଟିମ୍। ମରଣଯନ୍ତା ପାଲଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗତକାଲି ଫ୍ୟାମିଲି ପ୍ଲାନିଂ ଅପରେସନରେ ମହିଳାମାନେ ଅପରେସନ ପରେ ବେଡ୍ ନ ପାଇ ମେଡିକାଲ ଚଟାଣ ଉପରେ ଗଡ଼ାଇ ଦିଆଯାଇଥିବା ଖବର ଆମେ ପ୍ରସାରଣ କରିବା ପରେ ଜିଲ୍ଲା ଅଧିକାରୀମାନଙ୍କ ମଧ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଜିଲ୍ଲାର ବିଭାଗୀୟ ଅଧିକାରୀ ନିଜେ ଏଡିଏମ୍ ସଚିଦାନନ୍ଦ ମିଶ୍ର, ଡିପିଏମ୍ ଗୀତାଞ୍ଜଳି ଦାସ ଏବଂ ଓଡିଏଲ୍ଓ ଦୀପକ କୁମାର ବେହେରା ଏକ ତିନି ଜଣିଆ ଟିମ୍ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ, କେଉଁ ଅବସ୍ଥାରେ ଏବଂ କିପରି ଭାବରେ ବେଡ୍ ନଥାଇ ଅପରେସନ ହୋଇଥିବା ମହିଳାମାନେ ମେଡିକାଲ ଚଟାଣରେ ଶୋଇ ରହିଥିଲେ, ତାହା ତର୍ଜମା କରିଥିଲେ। ପରେ ପରେ ଆମ ଗଣମାଧ୍ୟମଙ୍କ ସାମ୍ନାରେ ପ୍ରକୃତ କାରଣ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି।
କଣ ପ୍ରତିକ୍ରିୟା ରହିବ?
ନାଇଁ, ଆମର କାଲି ଯେଉଁ 29ଟା ଅପରେସନ୍ କରିଥିଲା, ଯେହେତୁ ରିନୋଭେସନ୍ କାମ ଏଠି ଚାଲୁଥିଲା, ତଥାପି ଆମେ ତାଙ୍କ ପାଇଁ 10ଟାରୁ ଅଧିକ ବେଡ୍ ଆମେ ରଖିଥିଲୁ। ଅପରେସନ୍ ପରେ ସେମାନଙ୍କୁ ସେଠି ଅବଜରଭେସନ୍ କରାଯାଇଥିଲା ଏବଂ ଯେତେବେଳେ ତିନିଟା ଗାଡ଼ି ତାଙ୍କ ଲାଗି ଏନଗେଜ୍ ହେଇଥିଲା ଯେ ଘରକୁ ଫେରିବା ପାଇଁ, ଯେଉଁମାନେ ସେଠି ରିକଭରି ହେଇଯାଉଥିଲା ସେମାନଙ୍କୁ ଆଣି ଏଠି ୱେଟିଂ ଆମେ କରାଇଥିଲୁ, ଯେଉଁଥିରେ କି ସେମାନେ ଇଜିଲି ଟ୍ରାନ୍ସଫର ହେଇପାରିବେ। ତେଣୁ ତାଙ୍କୁ କିଛି ଆମର ଇଏ କରାଯାଇନି। ତେଣୁ ସେମାନେ ତାଙ୍କୁ ଆମେ ଆଫ୍ଟର ଅପରେସନ୍ ପରେ ତାଙ୍କୁ ଅବଜରଭେସନ୍ ଭଲ ଭାବରେ ରଖା ହେଇଥିଲା। ଯେଉଁମାନେ ରିକଭରି ଷ୍ଟେଜରେ ଥିଲେ ସେମାନଙ୍କୁ ଆଣି ୱେଟିଂ, ଏମାନେ ଘରକୁ ଯିବା ପାଇଁ ସେମାନେ ଏଠି ୱେଟିଂ କରିଥିଲେ।
କିଛି ତ୍ରୁଟି ରହିଗଲା କି ମେଡିକାଲ ତରଫରୁ? ଆପଣ ଯୋଉ କଥା କହୁଛନ୍ତି, ତାର କିଛି ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳିଥିଲା?
ନାଇଁ, ତ୍ରୁଟି ଏଇଟା କହିବାନି। ଏଇଟା ମେଜର ସର୍ଜରୀ ନୁହେଁ। ଆମେ ତାକୁ ଗୋଟେ ଅପରେସନ୍ ପରେ ସାମାନ୍ୟ ନିଶା ଦେଇକି ଆମେ କରୁଛୁ, ଯେଉଁଥିରେ କି 2 ଆୱାର୍ସ ଅବଜରଭେସନ୍ ଆମର ଅଛି। 2 ଆୱାର୍ସ ଯେଉଁମାନେ ରିକଭରି ଷ୍ଟେଜରେ ରହିଲେ ସେମାନଙ୍କୁ ଘରକୁ ଆମେ ଛାଡ଼ି ଦେଇପାରିବା।
ସାର୍, କୁହାଯାଉଛି ଆପଣଙ୍କର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ସରକାର କହୁଛନ୍ତି, କିନ୍ତୁ ତାଙ୍କ ପାଇଁ ପାଲର ବ୍ୟବସ୍ଥା କରାଯାଉଛି।
ନାଇଁ, ପାର୍ଲର ତାଙ୍କ ୱେଟିଂ, ଆମର ୱେଟିଂ, ସେମାନେ ଘରକୁ ଯିବା ପାଇଁ ଜଷ୍ଟ ୱେଟ୍ କରିଥିଲେ। କିନ୍ତୁ ଯେତେବେଳେ ଓଟିରୁ ସେମାନଙ୍କୁ ଆଣିକି ୱାର୍ଡରେ ରଖି ଅବଜରଭେସନ୍ ଆମେ କରାଇଥିଲୁ।
ସେ ସମୟରେ ଅପରେସନ ହେଇନଥିଲା ଯେତେବେଳେ ସାର୍ ସେ ଥିଲେ ବେଡ୍ରେ, ଆପଣଙ୍କର ପାର୍ଲର ଯେତେବେଳେ?
ନାଇଁ, ଅପରେସନ୍ ଘରକୁ ଯିବା ନା ୱେଟ୍, ତାଙ୍କର ଅବଜରଭେସନ୍ ସରିଯାଇଥିଲା ଏବଂ ସେମାନେ କିଛି ଆଡଭର୍ସ ଇଭେଣ୍ଟ ନଥିଲା। ତେଣୁ ସେମାନେ ଘରକୁ ଯିବା ପାଇଁ ଏଠି ୱେଟିଂ କରିଥିଲେ।
ଆଜି ସାର୍ ଯୋଉ ଆପଣ ଆସିଥିଲେ, ତାର କଣ ଥିଲା ଆପଣଙ୍କର କାର୍ଯ୍ୟକ୍ରମ ଆଜି କଣ ଥିଲା?
ନାଇଁ, ଯେହେତୁ ଆମେ ଏଇଟା ଗୋଟେ ନ୍ୟୁଜ୍ ପେପର ପବ୍ଲିଶ କରିଥିଲା, ସେ ବିଷୟରେ ଆମେ ଦେଖିବାକୁ ଆସିଥିଲୁ। ତେଣୁ ଆପଣମାନଙ୍କ ସହଯୋଗ ଦରକାର, ଯେହେତୁ ଗୋଟେ ଆମ ହସ୍ପିଟାଲ ପ୍ରୋଗ୍ରାମ ଚାଲିଛି, ଏଇଟା ରିନୋଭେସନ୍ କାମ ଚାଲିଛି, ଆମ ୱାର୍ଡ ମଧ୍ୟ ବନ୍ଦ ରହିଯାଇଥିଲା। ତେଣୁ ଆମେ ନେକ୍ସଟ ଯେଉଁଗୁଡ଼ା ରହିବ, ଆମେ ତାକୁ ଆହୁରି ବି ବେଡ୍ ସିଷ୍ଟମ ଡେଭଲପ୍ କରି ନେକ୍ସଟ ଯେଉଁ ସର୍ଜରୀ ହେବ ଆହୁରି ଭଲ ଭାବରେ କରିବୁ ବୋଲି ଆମେ ଭାବୁଛୁ।
ତ୍ରୁଟି ସୁଧାରିବା ପାଇଁ ସାର୍ ଚେଷ୍ଟା କରାଯିବ?
ବହୁତ ଭଲ। ଆମ ହସ୍ପିଟାଲରେ ଯାଇଛି, ଏଇ ହସ୍ପିଟାଲ ଆପଣଙ୍କର ଯାଇଛି ମାନେ ନିଶ୍ଚୟ ଏହାର ରିନୋଭେସନ୍ ହେଉଛି, ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ଗୋଟେ ବଡ଼ ଉନ୍ନତମାନର ହସ୍ପିଟାଲ ଏଠି ତିଆରି ହେବ, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ। ତେଣୁ ଆପଣ ଦେଖୁଥିବେ ବର୍ଷେ 2 ବର୍ଷ ତଳର ଜିନିଷ ବର୍ତ୍ତମାନ ଜିନିଷ ଭିତରେ କେତେ ତଫାତ ବି ରହିଛି। ତେଣୁ ଆପଣମାନଙ୍କ ସହଯୋଗ ରହିଲେ ଏହା ଆହୁରି ଗୋଟେ ଭଲ ଭାବରେ ହସ୍ପିଟାଲ ଭାବରେ ଗଢ଼ି ଉଠିବ।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।